ହେଡଲାଇନ୍ସ ପ୍ରାୟୋଜକ MGM mineral.
ନମସ୍କାର, ଏବେ ଆଜିର କିଛି ବଡ଼ ଖବର। ଆଜିଠାରୁ 3 ଦିନିଆ ଦିଲ୍ଲୀ ଗସ୍ତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରଧାନମନ୍ତ୍ରୀଙ୍କୁ ସାକ୍ଷାତ କରି ରାଜ୍ୟ ସ୍ୱାର୍ଥ ସମ୍ପର୍କିତ ବିଭିନ୍ନ ପ୍ରସଙ୍ଗରେ କରିଛନ୍ତି ଆଲୋଚନା। ରାଷ୍ଟ୍ରପତି ନିର୍ବାଚନ ପ୍ରସଙ୍ଗରେ ମଧ୍ୟ ଆଲୋଚନା ହୋଇଥିବା ସୂଚନା ମିଳିଛି। ଏହି 3 ଦିନ ସମୟରେ ଏକାଧିକ କେନ୍ଦ୍ରମନ୍ତ୍ରୀଙ୍କୁ ଭେଟି ବଳକା ଉଷୁନା ଚାଉଳ ଉଠାଇବା, ଜିଏସଟି ବକେୟା ପ୍ରସଙ୍ଗ ଏବଂ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ବଳକା ଆବାସ ଯୋଜନା ସମ୍ପର୍କରେ ଆଲୋଚନା କରିବାର କାର୍ଯ୍ୟକ୍ରମ ରଖିଛନ୍ତି ମୁଖ୍ୟମନ୍ତ୍ରୀ। 2021 ମସିହାର ସିଭିଲ ସର୍ଭିସ ପରୀକ୍ଷାରେ ମୋଟ 685 ଜଣ ହୋଇଛନ୍ତି କୃତକାର୍ଯ୍ୟ। ଏଥିମଧ୍ୟରୁ 180 ଜଣ ଆଇଏଏସ୍, 37 ଜଣ ଆଇଏଫ୍ଏସ୍, 200 ଜଣ ଆଇପିଏସ୍ ସ୍ଥାନ ପାଇଛନ୍ତି। 16 ଜଣ ଓଡ଼ିଆ ହୋଇଛନ୍ତି କୃତକାର୍ଯ୍ୟ। ପ୍ରଥମ 100 ଜଣଙ୍କ ମଧ୍ୟରେ ରହିଛନ୍ତି 4 ଓଡ଼ିଆ। 52ତମ ସ୍ଥାନରେ ଅଙ୍କୁର ଦାସ, 63 ନମ୍ବର ସ୍ଥାନରେ କାର୍ତ୍ତିକ ପାଣିଗ୍ରାହୀ, 86ରେ ଗୌରବ ଅଗ୍ରୱାଲ ଓ 99ରେ ତରୁଣ ପଟ୍ଟନାୟକ ମାଦଳା ରହିଛନ୍ତି। ଉତ୍ତରପ୍ରଦେଶର ଝିଅ ଶ୍ରୁତି ଶର୍ମା ହୋଇଛନ୍ତି ପ୍ରଥମ। ବାଙ୍ଗାଲୋର ସାମ୍ବାଦିକ ସମ୍ମିଳନୀରେ ଭାରତୀୟ କିଷାନ ୟୁନିୟନ ନେତା ରାକେଶ ଟିକାୟତ ଓ ସହଯୋଗୀ ଯୁଦ୍ଧବୀର ସିଂଙ୍କ ଉପରେ ହୋଇଛି କାଳିମାଡ଼। ଘଟଣା ପରେ ପରେ ରାକେଶଙ୍କ ସମର୍ଥକ ଓ ପୋଲିସ ମଧ୍ୟରେ ହୋଇଛି ଠେଲାପେଲା। ଉତ୍ତ୍ୟକ୍ତ କର୍ମୀ ଚୌକି ଫୋପାଡ଼ିବା ସହ କରିଛନ୍ତି ଖୁବ୍ ହଟ୍ଟଗୋଳ। ଏସବୁ କାଣ୍ଡ ପାଇଁ ସ୍ଥାନୀୟ ପୋଲିସକୁ ଦାୟୀ କରିଛନ୍ତି ରାକେଶ। ନେପାଳ ବିମାନ ଦୁର୍ଘଟଣାରେ ସମସ୍ତ 22 ଯାତ୍ରୀ ମୃତ। ଅଧିକାଂଶ ମୃତଦେହ ଜଳିଯାଇଥିବାରୁ ଚିହ୍ନିବା ହୋଇପଡ଼ିଛି କଷ୍ଟକର। ବିମାନରେ ଥିଲେ 4 ଓଡ଼ିଆ, 2 ଜର୍ମାନୀୟ, 13 ନେପାଳୀ ଓ 3 କର୍ମଚାରୀ। ମର୍ମନ୍ତୁଦ ଦୁର୍ଘଟଣା ପାଇଁ ଗଭୀର ଶୋକ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କର୍କଟ ରୋଗ ଯୋଗୁଁ ବିଗୁଡ଼ୁଛି ରାଷ୍ଟ୍ରପତି ପୁଟିନଙ୍କ ସ୍ୱାସ୍ଥ୍ୟାବସ୍ଥା। ଏହାର ଚିକିତ୍ସା ଜଟିଳ ଏବଂ 100% ଫଳପ୍ରଦ ହେବାର ସମ୍ଭାବନା କମ୍ ଥିବାରୁ ପୁଟିନ ଆଉ ମାତ୍ର 2ରୁ 3 ବର୍ଷ ବଞ୍ଚିପାରନ୍ତି ବୋଲି ହେଉଛି ଚର୍ଚ୍ଚା। କମିବାରେ ଲାଗିଛି ପୁଟିନଙ୍କର ଦୃଷ୍ଟିଶକ୍ତି। ତଥାପି ସେ ନିଜର ଦୁର୍ବଳତା ଲୁଚାଇବାକୁ ଚଷମା ମଧ୍ୟ ପିନ୍ଧିବାକୁ ମନା କରିଦେଇଛନ୍ତି। ଜୁନ୍ 1-2ରେ ହେବ ଓଡ଼ିଶା କଂଗ୍ରେସର ଚିନ୍ତନ ଶିବିର। ରାଜସ୍ଥାନ ଉଦୟପୁର ଚିନ୍ତନ ଶିବିରରେ ନିଆଯାଇଥିବା ନିଷ୍ପତ୍ତିକୁ କାର୍ଯ୍ୟକାରୀ କରିବା ପାଇଁ ତୃଣମୂଳ ସ୍ତରରୁ ପିସିସି ପର୍ଯ୍ୟନ୍ତ ଲୋଡ଼ାଯିବ ମତାମତ। ପିସିସି, ପୂର୍ବତନ ପିସିସି, ସାଂସଦ, ବିଧାୟକ, ଜିଲ୍ଲା ଓ ବ୍ଲକ ସଭାପତି ଏବଂ ଛାମୁଆ ସଂଗଠନର କର୍ମକର୍ତ୍ତାମାନେ ହେବେ ସାମିଲ। ଆଗାମୀ ଦିନରେ କଂଗ୍ରେସକୁ କ୍ଷମତାକୁ ଫେରାଇ ଆଣିବା ସହିତ ଦଳରେ ଶୃଙ୍ଖଳା ବଜାୟ ରଖିବା ଉପରେ ହେବ ପୁଙ୍ଖାନୁପୁଙ୍ଖ ଆଲୋଚନା। ସହରବାସୀଙ୍କୁ ଉତ୍ତମ ସେବା ପ୍ରଦାନ ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ଆରମ୍ଭ ହେଲା ନୂଆ ଯୋଜନା ସ୍ୱାଗତ। ପ୍ରଥମ ପରୀକ୍ଷାମୂଳକ ପ୍ରକଳ୍ପ ଭାବେ ଭୁବନେଶ୍ୱର କ୍ୟାପିଟାଲ ଥାନାରୁ ହେଲା ଶୁଭାରମ୍ଭ। ଥାନାକୁ ଆସୁଥିବା ଅଭିଯୋଗକାରୀ ଏବେ ସ୍ୱାଗତ ଜରିଆରେ କରିବେ ଅଭିଯୋଗ। ଅଭିଯୋଗ ସ୍ଥିତି ସମ୍ପର୍କରେ ମଧ୍ୟ ଜାଣିପାରିବେ ଅଭିଯୋଗକାରୀ। ସେଥିପାଇଁ କାର୍ଯ୍ୟକ୍ଷମ ହୋଇଛି ଏକ ସ୍ୱତନ୍ତ୍ର ଆପ୍ଲିକେସନ। ଅଭିଯୋଗ ଦାଏର ହେବାରେ ବିଳମ୍ବ ହେଲେ ଉପରିସ୍ଥ ଅଧିକାରୀ ମଧ୍ୟ ଏ ବାବଦରେ ଜାଣିପାରିବେ। ସହରର ସୁରକ୍ଷା ପାଇଁ ସଠିକ୍ ଭାବରେ ଦାୟିତ୍ୱ ତୁଲାଉନଥିବାରୁ ଖାର୍କିଭ ନିରାପତ୍ତା ମୁଖ୍ୟଙ୍କୁ ବହିଷ୍କାର କରିଛନ୍ତି ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କି। ଯୁଦ୍ଧ ଆରମ୍ଭ ହେବାର ପ୍ରଥମ ଦିନରୁ ହିଁ ସହରର ପ୍ରତିରକ୍ଷା ପାଇଁ କାମ ନକରି ସେ କେବଳ ନିଜର ବ୍ୟକ୍ତିଗତ ସୁରକ୍ଷା ନିଶ୍ଚିତ କରିବାରେ ବ୍ୟସ୍ତ ରହୁଥିଲେ। ଇରାକରେ 111 CCHF ଭୂତାଣୁ ଆକ୍ରାନ୍ତ ଚିହ୍ନଟ, 19 ମୃତ। ଆକ୍ରାନ୍ତ ବ୍ୟକ୍ତିଙ୍କ ଶରୀର ଭିତରେ ଏବଂ ବାହାରେ ହେଉଛି ପ୍ରବଳ ରକ୍ତସ୍ରାବ, ବିଶେଷ କରି ନାକରୁ। ଇରାକର ଗ୍ରାମାଞ୍ଚଳରେ ରୋଗ ଅଧିକ ମାତ୍ରାରେ ବ୍ୟାପୁଛି। 1944 ମସିହାରେ ଏହି ରୋଗ ପ୍ରଥମେ କ୍ରିମିଆରେ ହୋଇଥିଲା ଚିହ୍ନଟ। ଜୈଶ ଏ ମହମ୍ମଦ ଓ ଲସ୍କର ଇ ତୋଇବା ଭଳି ପାକିସ୍ତାନ ସମର୍ଥିତ ଆତଙ୍କୀ ସଂଗଠନମାନେ ଏବେ ଆଫଗାନିସ୍ତାନ ଆତଙ୍କବାଦୀଙ୍କୁ ତାଲିମ ଦେବା ପାଇଁ ଶିବିର ନିର୍ମାଣ କରୁଥିବା ଦାବି କରୁଛି ସଂଯୁକ୍ତ ରାଷ୍ଟ୍ର। କେତେକ ଆତଙ୍କବାଦୀ ସଂଗଠନ ଏବେ ତାଲିବାନଙ୍କ ନିୟନ୍ତ୍ରଣରେ ଥିବା କଥା ମଧ୍ୟ କୁହାଯାଉଛି। ସାଂଘାଇରେ କରୋନା ମହାମାରୀ ହ୍ରାସ ପାଇବା ପରେ ହଟିପାରେ ବ୍ୟବସାୟ ପ୍ରତିଷ୍ଠାନ ଉପରେ ଲାଗିଥିବା କଟକଣା। ଯେମିତିକି ଭୁଶୁଡ଼ି ପଡ଼ିଥିବା ଅର୍ଥନୀତିରେ ଆସିବ ସୁଧାର। ଚୀନର ବିଭିନ୍ନ ସହରରେ ମଧ୍ୟ କଟକଣା ହୋଇଛି କୋହଳ। କରୋନା ମହାମାରୀ ଯୋଗୁଁ ହୋଇଥିବା ବ୍ୟବସାୟ କ୍ଷେତ୍ରର କ୍ଷତିକୁ ଭରଣା ପାଇଁ ଦକ୍ଷିଣ କୋରିଆର ଜାତୀୟ ସଭା 62 ଟ୍ରିଲିୟନ ୱନ୍ ଅତିରିକ୍ତ ବଜେଟକୁ କରିଛି ଅନୁମୋଦନ, ଯାହାକି ଗତ ମାସରେ ଘୋଷିତ ହୋଇଥିବା ବଜେଟଠାରୁ 2.6 ଟ୍ରିଲିୟନ ୱନ୍ ଅଧିକ। ରାଷ୍ଟ୍ରପତି ୱନ୍ ସୁକ୍ ୟୋଲ କାର୍ଯ୍ୟଭାର ଗ୍ରହଣ କରିବାର କିଛି ସମୟ ପୂର୍ବରୁ କ୍ଷୁଦ୍ର ବ୍ୟବସାୟର 5.5 ନିୟୁତ ମାଲିକଙ୍କୁ କ୍ଷତିପୂରଣ ପ୍ରତିଶ୍ରୁତି ଦେବା ପରେ ଏହି ଅତିରିକ୍ତ ଖର୍ଚ୍ଚ ଆଗତ ହୋଇଥିଲା। ଆଗକୁ ସ୍ଥାନୀୟ ନିର୍ବାଚନ ସମ୍ଭାବନା ଥିବାରୁ ଅତିରିକ୍ତ ବଜେଟ ବ୍ୟବସ୍ଥା କରାଯାଇଛି। ବ୍ରାଜିଲର ଉତ୍ତର ପୂର୍ବରେ ବନ୍ୟା ଜନିତ ଭୂସ୍ଖଳନ ଯୋଗୁଁ 44 ମୃତ, ଅନେକ ନିଖୋଜ। ଜାରି ରହିଛି ଉଦ୍ଧାର କାର୍ଯ୍ୟ। ଆଗାମୀ କିଛି ଦିନ ପର୍ଯ୍ୟନ୍ତ ଲାଗି ରହିବ ବର୍ଷା।
ରାଜ୍ୟରେ ଜାରି ରହିଛି ପ୍ରବଳ ଗ୍ରୀଷ୍ମ ପ୍ରବାହ। ଗତକାଲି 44 ଡିଗ୍ରୀରେ ସବୁଠାରୁ ଉତ୍ତପ୍ତ ସହର ହିସାବରେ ଜଳୁଥିଲା ସୋନପୁର। ଆଗକୁ ଆହୁରି କିଛି ଦିନ ଏଭଳି ଅବସ୍ଥା ଜାରି ରହିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର। ଉପକୂଳ ଓଡ଼ିଶାରେ ତାତି କମ୍ ଥିଲେ ବି ଅସହ୍ୟ ଗୁଳୁଗୁଳି କରୁଛି ହନ୍ତସନ୍ତ। ଆଗାମୀ 4 ଦିନ ପର୍ଯ୍ୟନ୍ତ କାଳବୈଶାଖୀ ସମ୍ଭାବନା ଥିବାରୁ 10 ଜିଲ୍ଲାକୁ ଜାରି ହୋଇଛି ହଳଦିଆ ସତର୍କ ସୂଚନା। ଆଜିର ବଡ଼ ଖବରକୁ ଏଇଠି ରଖୁଛି। ନମସ୍କାର।